ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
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 ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦହି ତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ଭକ୍ତମାନଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ବଡ଼ ପ୍ରଶ୍ନ ଆସି ପହଞ୍ଚିଛି ସମାଜ ଆଗରେ। ଭକ୍ତ ଶ୍ରେଷ୍ଠ, ନୃପଶ୍ରେଷ୍ଠ ମହାରାଜ ଇନ୍ଦ୍ରଦୁମ୍ନଙ୍କ ମନ ଭିତରେ ବ୍ୟାକୁଳତା ଆସିଛି। କେଉଁଠି ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୌନେନ ଚକ୍ଷୁଷା। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ବନ୍ଧରେ ପ୍ରଥମ ପ୍ରଶ୍ନ। ମହାରାଜ ଇନ୍ଦ୍ରଦୁମ୍ନ ଆଜି ବ୍ୟାକୁଳ ହୋଇ ପଡ଼ିଛନ୍ତି। ସମସ୍ତ ଋଷି ମୁନି ପଣ୍ଡିତ ଆଚାର୍ଯ୍ୟ ତୀର୍ଥଦ୍ରଷ୍ଟାମାନେ ଉପବେଶନ କରିଛନ୍ତି। ମହାରାଜ ଇନ୍ଦ୍ରଦୁମ୍ନ ପଚାରୁଛନ୍ତି, ପ୍ରଭୁ, କେଉଁଠାରେ ଭଗବାନ ଅଛନ୍ତି ମୁଁ ଦେଖିବା ପାଇଁ ଚାହୁଁଛି ଏବଂ ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ହେ ଆଚାର୍ଯ୍ୟ ତୀର୍ଥଦ୍ରଷ୍ଟା ବ୍ରାହ୍ମଣ ଗଣମାନେ, କୃପୟା କରି ଆପଣ ନିଷ୍କପଟ ହୃଦୟରେ ମୋତେ ଖୋଲିକିରି କୁହନ୍ତୁ କେଉଁଠି ଭଗବାନ ଅଛନ୍ତି, ବିଦ୍ୟମାନ ଅଛନ୍ତି। ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୌନେନ ଚକ୍ଷୁଷା। କେଉଁ କ୍ଷେତ୍ରରେ, କେଉଁଠାରେ, କିପରି ଭାବରେ ଭଗବାନ ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କରୁଣା ବରୁଣାଳୟ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି ଚର୍ମଚକ୍ଷୁ। ମୋର ଆଉ କୌଣସି ଅଭିଳାଷ ହିଁ ନାହିଁ। ଆପଣମାନେ ସମସ୍ତ ସର୍ବଶାସ୍ତ୍ର ବିଶାରଦ ଅଟନ୍ତି, ପଣ୍ଡିତ ବିଦ୍ୱାନ ତୀର୍ଥଦ୍ରଷ୍ଟା ଅଟନ୍ତି। ଆପଣ ହିଁ ଜାଣିଥିବେ କେଉଁଠାରେ ଭଗବାନ ଅଛନ୍ତି। ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ଏ ମୋର ମନର ବାଞ୍ଛାକୁ ଯଦି ଆପଣମାନେ ହିଁ ପୂରଣ କରିବେ, ଆପଣମାନଙ୍କର କୃପା, ସାଧୁ ସନ୍ଥ ଋଷି ମୁନି ତୀର୍ଥଦ୍ରଷ୍ଟାମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ମନୁଷ୍ୟ ସଦମାର୍ଗ ପ୍ରାପ୍ତ ହୋଇଥାଏ, ସଦରାସ୍ତା ପ୍ରାପ୍ତ ହୋଇଥାଏ। ମହାଜନୋ ଜେନ ଗତସ୍ୟ ପନ୍ଥା। ପଣ୍ଡିତ ବିଦ୍ୱାନ ଆଚାର୍ଯ୍ୟ ସୁରିଗଣମାନେ ଯେଉଁ ରାସ୍ତା ଦେଖେଇଛନ୍ତି, ସେହି ରାସ୍ତାରେ ଗଲେ ହିଁ ଆମେ ଉତ୍ତମ ମାର୍ଗ ଦେଖିପାରିବା, ଉତ୍ତମ ଫଳ ପ୍ରାପ୍ତ ହେବା। ମହାରାଜଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସମସ୍ତ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ ବସିଛନ୍ତି। ପରସ୍ପର ପରସ୍ପର ସମସ୍ତେ ସମସ୍ତଙ୍କର ମୁଖାରବିନ୍ଦକୁ ଅବଲୋକନ କରୁଛନ୍ତି, ପଚାରୁଛନ୍ତି, ଆପଣ ଜାଣିଛନ୍ତି? ହେ ଆଚାର୍ଯ୍ୟ, ଆପଣ ଜାଣିଛନ୍ତି? ଆପଣ ତ ସର୍ବତୀର୍ଥ ଦ୍ରଷ୍ଟା, ସମସ୍ତ ତୀର୍ଥ ଭ୍ରମଣ କରିଛନ୍ତି, ଆପଣ ଜାଣିଛନ୍ତି? ଏକ ମହାନ ପ୍ରଶ୍ନ। ଆପଣମାନେ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ, ଭଗବାନ କେଉଁଠି ଅଛନ୍ତି? ଏହା ଏକ ମହାନ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରଶ୍ନ ଅଟେ। ଭଗବାନ ଏକ ଅଟନ୍ତି। ଆମେ ପ୍ରଥମରୁ କହିଛୁ, ଏକାସୀନୋ ସ୍ଥିତୋ ଜଗତ। ଏ ଜଗତରେ ଭଗବାନ ନିଜେ କହିଛନ୍ତି, ମୁଁ ହିଁ ଏକ। ଏକାସୀନୋ ସ୍ଥିତୋ ଜଗତ। ତେବେ ସେ ତ ଏକ, ସେ କେଉଁଠି ଅଛନ୍ତି? ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏ ସଚରାଚର ଜଗତରେ, ଏ ମହାନ ବ୍ରହ୍ମାଣ୍ଡ ମଧ୍ୟରେ ଭଗବାନଙ୍କର ଗୋଟିଏ ବୀଜ ରୂପ ସ୍ଥାନ ରହିଅଛି। ଭଗବାନ କୋଉଠି ଅଛନ୍ତି? ତାଙ୍କର ସ୍ଥାନ କୋଉଠି? ଆଦୃତମ ବ୍ୟାଜହାରେଦ୍ୟମ ଜ୍ଞାୟତାମ କ୍ଷେତ୍ରମୁତ୍ତମମ। କେଉଁଠାରେ ଭଗବାନ କେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି? ମୁଁ ତାଙ୍କୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଆପଣ ମୋତେ ସତମାର୍ଗ ଦିଅନ୍ତୁ ଏବଂ ଠିକ ବାଟ ବତାନ୍ତୁ, କେଉଁଠିକି ମୁଁ ଯିବି, କେଉଁଠି ତାଙ୍କୁ ଦର୍ଶନ କରିବି। ଆମେ ଯଦି ସାଧାରଣ ଭାବରେ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଆମକୁ ଯଦି ସେ ତ ମହାନ କାଳ କାଳ ଯୁଗ ଯୁଗର କଥାର ବିଷୟ ପ୍ରସଙ୍ଗ ଆମେ ଆଜି ପକଉଛେ। ଆଜି ଦିନରେ ଯଦି ଆମେ ପଚାରିବା ଭଗବାନ କୋଉଠି ଅଛନ୍ତି, ମତେ ଆପଣ ଦେଖେଇ ଦିଅନ୍ତୁ, କ'ଣ ଉତ୍ତର ଆମେ ଦେବା? ମହାରାଷ୍ଟ୍ରରେ ଅଛନ୍ତି, ଉତ୍ତରପ୍ରଦେଶରେ ଅଛନ୍ତି, ବିହାରରେ ଅଛନ୍ତି, କି ଓଡ଼ିଶାରେ ଅଛନ୍ତି, କି କାଶ୍ମୀରରେ ଅଛନ୍ତି, କି ଆମେରିକାରେ ଅଛନ୍ତି। ଇଏ ତ ବିଶ୍ୱବ୍ୟାପୀ, ଏ ବିଶ୍ୱ ବ୍ରହ୍ମାଣ୍ଡ। ଧ୍ୟାୟେ ବ୍ରହ୍ମାଣ୍ଡ ନାଥମ ନୀଳ ନୀରଦତନୁ। ସେ ତ ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ, ଜଗତର ନାଥ ସିଏ। ସେ ଭାରତର ନୁହନ୍ତି, ସେ ଉତ୍କଳର ନୁହନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର। ମୁଁ ଗୋଷ୍ଠୀ ଭାରତ କୋଉଠାର ମୁଁ ନୁହେଁ। ମୁଁ କୋଉଠି ଅଛି, ସେ କୋଉଠି ଅଛନ୍ତି? ଜଣେ ବିଦ୍ୱାନଙ୍କୁ ଆଜି ଆମେ ପଚାରିବା, ଜଣେ ଆଚାର୍ଯ୍ୟଙ୍କୁ ପଚାରିବା। ଆପଣ ପଚାରନ୍ତୁ ମଧ୍ୟ, ଆପଣ ଆଜି ମଧ୍ୟ ପଚାରନ୍ତୁ, ହେ ଆଚାର୍ଯ୍ୟ, ହେ ଗୁରୁଦେବ, ଭଗବାନଙ୍କର ବାସ୍ତବିକ କେଉଁଠି ଭଗବାନ ବିରାଜମାନ କରିଛ? ତାଙ୍କର ସ୍ଥାନ ଗୋଟିଏ ଅଛି ନା ଆଉ। ସେ ସର୍ବବ୍ୟାପକ ହେଲେ ମଧ୍ୟ ତାଙ୍କର ଗୋଟିଏ ବୀଜ ଏକ ମୂଳ ସ୍ଥାନ ନିଶ୍ଚିତ ରୂପରେ ଥିବ, ଏଥିରେ ତିଳେ ସନ୍ଦେହ ନାହିଁ। ସେ ବୀଜ ସ୍ଥାନଟି କୋଉଠି ଏବଂ ସେଇଠାରେ ହିଁ ଈଶ୍ୱର ବିରାଜମାନ, ଏବଂ ସେଇଠାରୁ ଗୋଟିଏ ଲାଇଟ୍ ଜଳୁଛି, ଲାଇଟ୍ର ବଲ୍ବଟି ଗୋଟିଏ ସ୍ଥାନରେ ଅଛି ଏବଂ ତାର କିରଣ ସମଗ୍ର ଅଞ୍ଚଳକୁ ଆଲୋକିତ କରୁଛି। ସେଠି ସେ ଲାଇଟ୍ର ମଞ୍ଜି ବଲ୍ବଟା ନାହିଁ, ବଲ୍ ଅଛି ଏଠି, ଆଲୋକିତ କରୁଛି 1.5 କିଲୋମିଟର ଦୂର ପର୍ଯ୍ୟନ୍ତ। ଆମେ ଚିନ୍ତା କରିବା ଯେ ସେ ଲାଇଟ୍ଟି କୋଉଠି ଅଛି। ଯେମିତି ଭଗବାନଙ୍କୁ ଭାଗବତରେ କହିଲେ, ଭଗବାନଙ୍କୁ ତିନୋଟି ସ୍ତରରେ ଆମେ ଜାଣିବା, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ସଦ୍ୟତେ। ବୋଲେ ଜଗନ୍ନାଥ ଭଗବାନ କି। ଭଗବାନଙ୍କୁ ତିନୋଟି ସ୍ତରରେ ଆମେ ଜାଣିବା, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ସଦ୍ୟତେ। ସୂର୍ଯ୍ୟଙ୍କର ଉଦାହରଣ ନେବା, ବ୍ରହ୍ମ ଅନୁଭୂତି, ଅର୍ଥାତ୍ ସୂର୍ଯ୍ୟଙ୍କର ଉଦୟ ହେଲା, ଆମେ ସୂର୍ଯ୍ୟଙ୍କୁ ଦେଖିନେ, ଅନ୍ଧକାରତ୍ୱ ଗଲା, ଆଲୋକ ପ୍ରବେଶ କଲା। ଆମେ ଆଲୋକକୁ ଦେଖି ଝରକା ଶୋଇଥିବା ଖଟରେ ଝରକା ବାଟେ ଦେଖିବା, ଆଲୁଅ ପଡ଼ିଗଲାଣି, କୁଆ କା କହିଲାଣି, ସିନ୍ଧୁ ଫାଟିଲାଣି, ଉଠ ରାମ ପାହିଲା ରଜନୀରେ ରଘୁମଣି।
ସୂର୍ଯ୍ୟ ଆମେ ଜାଣିଲେ ଯେ ସୂର୍ଯ୍ୟ ଉଦୟ, ତାହା ହେଉଛି ବ୍ରହ୍ମ ଅନୁଭୂତି। ଭଗବାନ ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ। ଏଠି ଅଛନ୍ତି, ସେଠି ଅଛନ୍ତି, ସେଠି ଅଛନ୍ତି, ଏଠି, ସର୍ବତ୍ର ବିଦ୍ୟମାନ ଭଗବାନ। ଆ ବ୍ରହ୍ମୋ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରମ, ଚତୁର୍ପାର୍ଶ୍ୱରେ ଜଳ ସ୍ଥଳ ଅନ୍ତରୀକ୍ଷ ସର୍ବତ୍ର ବିଦ୍ୟମାନ ଭଗବାନ। ଏହା ହେଉଛି ବ୍ରହ୍ମ ଅନୁଭୂତି, ପରମାତ୍ମା ଅନୁଭୂତି। ଆରେ ଲାଇଟ୍ କ'ଣ ଆସିଲା, କୋଉଠୁ କ'ଣ ଚାଲିଲେ ଆମେ ଦେଖିବା। ତ ପରମାତ୍ମା ଦେଖିଲେ ଭଗବାନ ଉଦୟମ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ଆମେ ଦେଖିଲେ ଭଗବାନ ସୂର୍ଯ୍ୟ ଉଦୟ ହେଉଛନ୍ତି। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରଶସ୍ତି ସ୍ଥିତିନାଶ ହେତବେ ତ୍ରୟୀ ମୟାୟମ ତ୍ରିଗୁଣାତ୍ମଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଆମେ ଦେଖିଲେ ଯେଉଁ ଆଲୋକଟା ପଡୁଥିଲା, ଏ ଆଲୋକ ହେଉଛି ସୂର୍ଯ୍ୟଙ୍କର ଆଲୋକ। ସୂର୍ଯ୍ୟଙ୍କୁ ଆମେ ଦର୍ଶନ କଲେ, ଜଳାର୍ଘ୍ୟ ଦେଲେ, ନମସ୍କାର କଲେ, ଇଏ ହେଉଛି ପରମାତ୍ମା ଅନୁଭୂତି। ଭଗବାନ ଇତି ସଦ୍ୟତେ। ଆମେ ସୂର୍ଯ୍ୟଙ୍କର ମଣ୍ଡଳକୁ ଅତିକ୍ରମ କରି ସୂର୍ଯ୍ୟଙ୍କର ବୀଜସ୍ଥଳ, ଆଦ୍ୟସ୍ଥଳ ଯଦି ଆମେ ସେଠିକି ଯିବା, ତ ଆମେ ଭଗବାନ ଇତି ସଦ୍ୟତେ, ସେ ହେଉଛନ୍ତି ଭଗବାନ। ତେଣୁ ତିନୋଟି ସ୍ତରରେ ଆମେ ଭଗବାନଙ୍କୁ ଜାଣିପାରିବା। ଆମେ ଯିଏ ରଷିଆରେ ଅଛନ୍ତି ସେ ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଯିଏ ପୁରୀରେ ଅଛନ୍ତି ସେ ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଗବାନଙ୍କୁ ଅନୁଭବ କରୁଛନ୍ତି, ହନୁମାନ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। କିନ୍ତୁ ଏ ଯେଉଁ ପ୍ରଶ୍ନ ଆସିଛି କେଉଁଠାରେ ଭଗବାନ ଅଛନ୍ତି, ଏ ତ କହିବା ବଡ଼ ଜଟିଳ ଅଟେ। ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ଗୋଟିଏ ସଂସାର, ଏ ଶରୀରର, ଏ ଶରୀର, ଏଠି ଭଗବାନ କୋଉଠି ଅଛନ୍ତି? ଆମ ଶରୀର ମଧ୍ୟରେ ପରମା ଜୀବାତ୍ମା କୋଉଠି ବାସ କରିଛନ୍ତି? ପାପୁଲିରେ, ନାକରେ, ଆଖିରେ, ଜଙ୍ଘରେ, ପାଦରେ, ପେଟରେ କେଉଁଠି ବାସ କରିଛନ୍ତି ପରମାତ୍ମା? ଜୀବାତ୍ମା ଯେଉଁ ମମୈବାଂଶಂ ଜୀବଲୋକେ, ଭଗବାନଙ୍କର ଅଂଶ ବିଶେଷ ଯେଉଁ ଜୀବାତ୍ମା, ଯେଉଁ ଆତ୍ମା ବୋଲି କହୁଛନ୍ତି, ଯେଉଁ ଆତ୍ମାକୁ ଆମେ ଦେଖିପାରିବା ନାହିଁ, ତାକୁ ଆମେ ଜାଣିପାରିବା ନାହିଁ, ତାକୁ ଆମେ କାଟିପାରିବା ନାହିଁ, ପବନ ଉଡ଼େଇ ପାରିବ ନାହିଁ, ତାକୁ ଛେଦନ ଅଗ୍ନି ପୋଡ଼ି ପାରିବ ନାହିଁ। ସେ ଆତ୍ମା କିମ୍ ସଦୃଶ୍ୟ, କିପରି ସେ ଆତ୍ମା କେବଳ ଅନୁଭବର ବସ୍ତୁ। ହାତ ମାରିଦେଲେ ଭଗବାନ କହୁଛନ୍ତି ମୁଁ ସର୍ବସ୍ୟ ଚାହಂ ହୃଦି ସନ୍ନ ବିଷ୍ଣୁ। ମୁଁ କେଉଁଠି ଅଛି ଏ ଶରୀରରେ? ସର୍ବସ୍ୟ ଚାହಂ ହୃଦି ସନ୍ନ ବିଷ୍ଣୁ ମତ ଶ୍ରୁତି ଜ୍ଞାନ ପୋହନମ ଚ। କହିଲେ ମୁଁ ଏ ଶରୀରରେ ଏ ଆତ୍ମା ରୂପରେ ମୁଁ ହୃଦୟରେ ବିରାଜମାନ କରିଛି। ହାତ ମାରିଦେଲେ ଆମେ ଜାଣିପାରୁଛେ ଦୁଃଖ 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 ଦୁଃଖ, କେଡ଼େ ଆନନ୍ଦର ସହିତ ସେ ତା ଭିତରେ ବିରାଜମାନ କରିଛନ୍ତି। ନିର୍ଲିପ୍ତାମ ଗୁପ୍ତ ଦେହାମ, ସେ କାହା ସହିତ ସମ୍ପୃକ୍ତ ନୁହନ୍ତି, ନିର୍ଲିପ୍ତ ଭାବରେ ଅଛନ୍ତି। ନା ଦୁଃଖ, ନା ସୁଖ, ନା ରାଗ, ନା କ୍ରୋଧ, ନା ଲୋଭ, ନା ମୋହ, ସେ ବିଷୟା ବିଷୟ ସହିତ ଜଡ଼ିତ ନୁହନ୍ତି। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି। ଆମ ଶରୀର ଯେତେବେଳେ କ୍ଷୀଣ ହେଇଯାଉଛି, ଆମେ ଯେତେବେଳେ ଶରୀର ଯେତେବେଳେ ଦେଖିଯାଉ କିଏ କୁଆଡ଼େ ଗଲେ, କ'ଣ ଶରୀରରେ ଆତ୍ମା ଅଛନ୍ତି ନାହିଁ, ଜୀବ ପ୍ରାଣ ଅଛି କି ନାହିଁ, ଆମେ ଆଗ ହାତ ଛାତିକି ହାତ ମାରି ଦଉଛେ। ସର୍ବସ୍ୟ ଚାହಂ ହୃଦି ସନ୍ନ ବିଷ୍ଣୁ, ମୁଁ ସମସ୍ତଙ୍କର ହୃଦୟରେ ବିରାଜମାନ କରି, ସର୍ବସ୍ୟ ଚାହಂ, ମୁଁ ସବୁ ଦେଖୁଛି, ଚକାଆଖି ସବୁ ଦେଖୁଛି। କୋଉଠି ବସିଛନ୍ତି ନା ହୃଦୟରେ ହିଁ ବିରାଜମାନ କରିଛନ୍ତି। ତେବେ ସଂସାରରେ ମହାରାଜ ଇନ୍ଦ୍ରଦୁମ୍ନ ଯୋଉ କହିଛନ୍ତି, କେ ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୌନେନ ଚକ୍ଷୁଷା। କେଉଁଠାରେ ଅଛନ୍ତି? ଏ ପ୍ରଶ୍ନ ଯେତେବେଳେ ପଚାରିଲେ, 2 ଦିନ ବିତିଗଲା, 4 ଦିନ ବିତିଗଲା, ଗୋଟେ ପକ୍ଷ ପଳେଇଲା। ସମସ୍ତ ବିଦ୍ୱାନ ଗଣମାନେ ବସିଛନ୍ତି, ସମସ୍ତେ ସକଳ ଶାସ୍ତ୍ରବିତ ଅଟନ୍ତି, ବେଦବିତ ଅଟନ୍ତି, ସମସ୍ତ ତୀର୍ଥଦ୍ରଷ୍ଟା ଅଟନ୍ତି, ସକଳ ଚତୁର୍ବେଦର ଜ୍ଞାନ ଅଧିକାରୀ ଅଟନ୍ତି, ଆଗତ ବର୍ତ୍ତମାନ ଭବିଷ୍ୟତ ଜାଣିବାର ବ୍ୟକ୍ତି ମଧ୍ୟ ଅଛନ୍ତି, ସମସ୍ତ ତୀର୍ଥଦ୍ରଷ୍ଟା ମାନେ ମଧ୍ୟ ଅଛନ୍ତି।
ସମସ୍ତ ତୀର୍ଥ ପରିକ୍ରମା କରିଥିବା ଲୋକ, କିନ୍ତୁ ସମସ୍ତେ ନୀରବତାର ସହିତ ମୌନ ଅବଲମ୍ବନ କରି ବିରାଜମାନ କରିଛନ୍ତି। ମହାରାଜ ଇନ୍ଦ୍ରଦୁମ୍ନ ବଡ଼ ଚିନ୍ତିତ ହୋଇପଡ଼ିଲେ। କହିଲେ, କ'ଣ ହେଲା? ଆପଣମାନେ କ'ଣ ମୋର ମନବାଞ୍ଛା ପରିପୂର୍ଣ୍ଣ କରିପାରିବେ ନାହିଁ? ମୁଁ କ'ଣ ଏ ଜୀବକାଳ ଭିତରେ ଏ ଚର୍ମ ଚକ୍ଷୁରେ ଭଗବାନ ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ କରୁଣା ବରୁଣାଳୟଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିପାରିବି ନାହିଁ? ଆପଣମାନେ କ'ଣ କେହି ଜାଣିନାହାନ୍ତି? ଆପଣ ତ ବେଦବିତ୍ ଅଟନ୍ତି, ଆପଣ ତ ବିଦ୍ୱାନ ଅଟନ୍ତି, ଆପଣ ତ୍ରିକାଳଦର୍ଶୀ ଅଟନ୍ତି, ଆପଣ ତ ଜ୍ୟୋତିର୍ବିଦ୍ୟା ଆଚାର୍ଯ୍ୟ ଅଟନ୍ତି, ତେବେ ଆପଣ କ'ଣ ଜାଣିନାହାନ୍ତି ଭଗବାନ କୋଉଠି ଅଛନ୍ତି? ବଡ଼ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରଶ୍ନ, ବଡ଼ ଚିନ୍ତିତ ଅବସ୍ଥାରେ। ଏହା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ପ୍ରଶ୍ନ ବୋଲି କୁହାଯାଇଅଛି। ଏ ବିଷୟରେ ପ୍ରଶ୍ନ ଉତ୍ତର କେବେ ହେଇନାହିଁ ମଧ୍ୟ। ସମସ୍ତେ ଭଗବାନଙ୍କୁ ଆମେ ଚିନ୍ତା କରୁଛେ, ନିରାକାର ବ୍ରହ୍ମଙ୍କୁ କିଏ ନିରାକାର ବ୍ରହ୍ମଙ୍କୁ ଚିନ୍ତା କରୁଛି, କିଏ ସାକାର ତତ୍ତ୍ୱ ଚିନ୍ତା କରୁଛି, କିଏ ମୂର୍ତ୍ତି ତତ୍ତ୍ୱକୁ ଚିନ୍ତା କରୁଛି, କିଏ କେତେ ପ୍ରକାର ଭାବରେ ଭଗବାନଙ୍କୁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରେ ସେ ପ୍ରତୀୟମାନ ହୁଅନ୍ତି। ଅନେକ ରୂପରେ ମଧ୍ୟ ଲୋକମାନେ ସ୍ୱ ସ୍ୱ ସ୍ଥାନରେ ବିରାଜମାନ କରି ଭଗବାନଙ୍କୁ ସ୍ମରଣ କରୁଛନ୍ତି। ସବୁଠି ସୂର୍ଯ୍ୟଙ୍କର ଆଲୋକ ବିତରଣ ହେଉଛି, ଭଗବାନଙ୍କର ପ୍ରଭାବ ଚତୁଃପାର୍ଶ୍ୱରେ ହିଁ ବିତରଣ ହେଉଛି ଭଗବାନ। ତେଣୁ ଏଇ ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ବ୍ୟାକୁଳତା ତା ଧୀରେ ଧୀରେ ଯେତେବେଳେ ବଢ଼ିଲା, ମହାରାଜ ଇନ୍ଦ୍ରଦୁମ୍ନ ହତୋତ୍ସାହ ହେଇଗଲେ। କାହାକୁ ପଚାରିବେ, କିଏ ୟାର ଉତ୍ତର ଦେବ? ଯଦି ଆପଣମାନେ ୟାର ଉତ୍ତର ଦେଇପାରିବେ, ଆଜି ପଚାରନ୍ତୁ। ଆଜି ସମସ୍ତ ବିଦ୍ୱା, ମୋର ନିବେଦନ, ସମସ୍ତ ପଣ୍ଡିତ ଗୁରୁ ମହାଜନ ଆଚାର୍ଯ୍ୟମାନଙ୍କୁ ପଚାରନ୍ତୁ ଆଜ୍ଞା, ଯେ ଏମିତି ଆମର ଗୋଟିଏ କଥା ପ୍ରସଙ୍ଗ ଆମେ ଶୁଣୁଥିଲୁ ଯେ ସେଠି ପ୍ରଶ୍ନ ଆସିଛି ଭଗବାନ କେଉଁଠି ଅଛନ୍ତି ଏବଂ ତାଙ୍କର ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ଭଗବାନ ସେଇଠି ଅଛନ୍ତି ନା ଆଉ କ'ଣ, ଭଗବାନ କେଉଁଠି ଅଛନ୍ତି? ବିଚାର କରନ୍ତୁ ଆପଣମାନେ, ପ୍ରଶ୍ନର ଗାମ୍ଭୀର୍ଯ୍ୟତାକୁ ଅନୁଭବ କରନ୍ତୁ। ଏ କେତେ ବଡ଼ ମହାନ ପ୍ରଶ୍ନ ଅଟେ। ଏଇଟା ସହଜ ପ୍ରଶ୍ନ ଇଏ ନୁହେଁ ଯେ ଉତ୍ତର ତତ୍କ୍ଷଣାତ୍ କିଏ ଦେଇଦେବ। ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଆଚାର୍ଯ୍ୟମାନେ ମଧ୍ୟ ନୀରବ ରହିଯାଇଛନ୍ତି, ସାଧୁ ସନ୍ଥ ଋଷି ମୁନି। ଆଉ ଆମେ କିଏ? ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କ'ଣ ବା ଜାଣିବା? ଆମେ କିଛି ଜାଣିପାରିବା ନାହିଁ। ଯେଉଁମାନେ ତା ଭିତରେ ବୁଡ଼ିକିରି ଅଛନ୍ତି ସେମାନେ ତ ଜାଣିପାରୁନାହାନ୍ତି, ଆଉ ମୁଁ କ'ଣ ଜାଣିବି, ଆପଣ କ'ଣ ଜାଣିବେ? ଆମେ ତ ଦୀନହୀନ ଅକିଞ୍ଚନ ପତିତ ଜନ ଆମେ। ବୋଲେ ଜଗନ୍ନାଥ ଭଗବାନ କି। ନିଜେ ଈଶ୍ୱର ମଧ୍ୟ ଚିନ୍ତା କରୁଛନ୍ତି ଯେ ଆରେ ଏଡ଼େ ବଡ଼ ପ୍ରଶ୍ନ ମହାରାଜା ମୋର ଭକ୍ତ ଆଜି ପଚାରିଛନ୍ତି, ତାର ଉତ୍ତର ମିଳୁନାହିଁ। ସମସ୍ତ ବିଦ୍ୱାନଗଣମାନେ ନିଜର ଭାବନାକୁ ଚିନ୍ତନ କରି ନୀରବ ରହିଲେ। ମହାରାଜ ଇନ୍ଦ୍ରଦୁମ୍ନ କହୁଛନ୍ତି, କ'ଣ ମୁଁ ଏ ପ୍ରଶ୍ନର ଉତ୍ତର ପାଇପାରିବି ନାହିଁ? ମୋ ଜୀବନ କାଳ ଭିତରେ ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିପାରିବି ନାହିଁ? ମୁଁ ଆଉ ଜୀବ ମୋକ୍ଷ ପ୍ରାପ୍ତ ହେବ ନାହିଁ। ଜୀବର ଚରମ ଲକ୍ଷ୍ୟ ହେଉଛି ମୋକ୍ଷ ଲାଭ କରିବା। ଏ ଜୀବ ସବୁବେଳେ ଭ୍ରମୁଥାଏ, କିପରି ମୁଁ ମୋକ୍ଷ ଲାଭ କରିବି? ଏବଂ ଈଶ୍ୱର ସାକ୍ଷାତ ନହେଲା ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ ଆଜ୍ଞା। ଆପଣ ହେଇପାରିବେନି କି ମୁଁ ହେଇପାରିବିନି, ପଣ୍ଡିତ ହେଇପାରିବେନି କି ଆଚାର୍ଯ୍ୟ ହେଇପାରିବେନି। ନାରାୟଣଙ୍କର ଜୀବ ମୁକ୍ତି ପାଇବାକୁ ହେଲେ ଈଶ୍ୱର ସାକ୍ଷାତର ଆବଶ୍ୟକତା ରହିଛି। ଏବଂ ଏହା ହିଁ ଏଇ ଶରୀର, ଏ ମନୁଷ୍ୟ ଜନ୍ମରେ ହିଁ, ଏ ମନୁଷ୍ୟ ଶରୀର ମାଧ୍ୟମରେ ହିଁ ଆମେ ତାଙ୍କୁ ଦର୍ଶନ କରିପାରିବା। ଏଇ ସୌଭାଗ୍ୟ ଆମକୁ ଦେଇଛନ୍ତି ଭଗବାନ। ଯଦି ଏ ସୌଭାଗ୍ୟକୁ ଆମେ ମନୁଷ୍ୟ ଜନ୍ମ ଭିତରେ ହାତ ଛଡ଼ା କରିଦେବା, ସରିଗଲା ପାଇଟେ ଆଜ୍ଞା, ସରିଗଲା ସବୁ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ପୁନର୍ବାର ପଳେଇ ଆସିବା ଆମେ ସେଇ ଚକ୍ର ଭିତରକୁ, ହାଡ଼ ରକ୍ତ ମାଂସ ପୂଜ ତା ଭିତରେ ଫେରେ ବୁଲିବା, ମିଛ ମାୟା ସଂସାର ଭିତରେ ଫେରେ ବୁଲିବା। ଏମିତି ବୁଲୁଥିବା, ଏମିତି ପୁନର୍ବାର ପ୍ରବେଶ କରୁଥିବା, ମୋକ୍ଷ ପ୍ରାପ୍ତ ହେଇପାରିବାନି, ମୁକ୍ତି ପାଇପାରିବା ନାହିଁ। ୟା ହେଉଛି ସମସ୍ତଙ୍କ ବଡ଼ କଥା।
ତେଣୁ ଈଶ୍ୱର ସାକ୍ଷାତ ଜାଣନ୍ତୁ ଆପଣମାନେ, ଭଗବାନଙ୍କର ସାକ୍ଷାତ ନିତ୍ୟାନ୍ତ ଜରୁରୀ ଅଟେ। ଏବଂ ସେ ସାକ୍ଷାତ କରିବା ପାଇଁ ପୂର୍ବରୁ ଆମେ କହିଛେ, ତାଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର। ମହାରାଜ ଇନ୍ଦ୍ରଦୁମ୍ନ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯେତେବେଳେ ନିରାଶ୍ରୟ ହେଇଛନ୍ତି, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଯେତେବେଳେ ମନୁଷ୍ୟ ନିରାଶ୍ରୟ ହେଇଯାଏ, ସେତେବେଳେ କ'ଣ କରେ? ହାତ ଗୋଡ଼ ଉପରକୁ ଟେକି ଦିଏ। ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଉଥିଲା, ସେତେବେଳେ ଲକ୍ଷ୍ମୀ ନାରାୟଣ ଗରୁଡ଼ ଧ୍ୱଜ ଉପରେ ବିରାଜମାନ କରି ଅନ୍ତରୀକ୍ଷ ପରିକ୍ରମା କରୁଛନ୍ତି, ବ୍ରହ୍ମାଣ୍ଡ ପରିକ୍ରମା କରୁଛନ୍ତି। ମହାଲକ୍ଷ୍ମୀ କହିଲେ, ଦେଖ ଦେଖ, ତୁମର ଅତ୍ୟନ୍ତ ପ୍ରିୟ ଅତ୍ୟନ୍ତ ଭକ୍ତ ଆଜି ଦ୍ରୌପଦୀ କି କିପରି ତାଙ୍କର ରାଜସଭାରେ କିପରି ତାଙ୍କୁ ଅପମାନିତ କରାଯାଉଛି, ନିବସ୍ତ୍ର କରାଯାଉଛି, ଆପଣ ଟିକେ ତାକୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ କେତେ ଡାକୁଛି ସିଏ। ମହାପ୍ରଭୁ ଟିକେ ସ୍ମିତ ହାସ୍ୟ କଲେ, କହିଲେ, ଗରୁଡ଼ ମହାରାଜ ଚାଲୁନ କାହିଁ ଆଗକୁ? ମା କହିଲେ, କ'ଣ ତମକୁ ଶୁଭା ଯାଉନି? ନା, ସେ ଯେତେବେଳେ ମତେ ଡାକିବ ସେତେବେଳେ ମୁଁ ଯାଇ ତାକୁ ସାହାଯ୍ୟ କରିବି। ନା, ଏଇନା କ'ଣ ତମକୁ ଡାକୁନି? ହେ ନାରାୟଣ, ହେ ନାରାୟଣ, ହେ ହରି, ହେ ପରମ ବ୍ରହ୍ମ, ମତେ ରକ୍ଷା କର, ତ ଡାକ ପକଉଛି ସେ। ନା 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 ନା, ସେ ଡାକିବାରେ କିଛି ଅସୁବିଧା ରହିଛି। କ'ଣ ଅସୁବିଧା ରହିଛି? ନା, ଯେତେବେଳେ ଦୁର୍ଯ୍ୟୋଧନ ଆଦି ତାଙ୍କୁ, ଦୁଶାସନ ଆଦି ତାଙ୍କୁ ବସ୍ତ୍ରକୁ ଭିଡ଼ୁଛନ୍ତି, ସେତେବେଳେ ନିଜକୁ ନିଜେ ରକ୍ଷା କରିବା ପାଇଁ ବିଶ୍ୱାସ ରଖିଥିଲେ, ମୋର ପଞ୍ଚ ପାଣ୍ଡବ ବୀର ଅଛନ୍ତି, ମୋର ପିତାମହ ଅଛନ୍ତି, ମୋର ସମସ୍ତ ବଳିଷ୍ଠ ସ୍ୱାମୀମାନେ ଅଛନ୍ତି। ତେଣୁ ସେତେବେଳେ ତାଙ୍କ ଉପରେ ବିଶ୍ୱାସ ଥିଲା। ଯେତେବେଳେ ସେ ବିଶ୍ୱାସକୁ ହରେଇଲେ, ନିଜର ହାତରେ ଧରି ମଧ୍ୟ ନିଜର ଲଜ୍ଜା ନିବାରଣ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସମ୍ପୂର୍ଣ୍ଣ ଚାହିଁଲା ଆଉ ହେଇପାରିବନି, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହେ ହରି, ହେ ନାରାୟଣ, ତୁମେ ହିଁ ରକ୍ଷା କର ବୋଲି କହି ଯେତେବେଳେ ଦୁଇ ହାତକୁ ଟେକି ଦେଇଛନ୍ତି, ତତ୍କ୍ଷଣାତ୍ କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କଲେ ଦ୍ରୌପଦୀର। ଯୋଉ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଶରଣାଗତି ହେଇନୁ, ସମର୍ପିତ ହେଇନୁ, ଈଶ୍ୱର ପ୍ରାପ୍ତି ହେବା ଏଡ଼େ ସହଜ ନୁହେଁ। ମହାପ୍ରଭୁ କଷଟି ପଥରରେ ଘଷି ଘଷି କଷି କଷି ମହାପ୍ରଭୁ ଭକ୍ତକୁ ଗ୍ରହଣ କରନ୍ତି। ସେତିକି ସମର୍ପିତ ହେଲେ, ଏକ ଭାବରେ ସମର୍ପିତ ହେଲେ, ସମର୍ପଣିତ ହେଲେ, ନିଜକୁ ସମ୍ପୂର୍ଣ୍ଣ ଶରଣାଗତି କରିଦେଲେ, ପ୍ରଭୁ ତୁମେ ହିଁ ମୋର ଅଟ, ତୁମେ ହିଁ ରକ୍ଷା କରିବ। ରଖେ ହରି ମାରେ କୋନ, ମାରେ ହରି ରଖେ କୋନ। ଶରଣାଗତି ଯେତେବେଳେ ହେଇଛନ୍ତି, କୋଟି ବସ୍ତ୍ର ପ୍ରଦାନ କରି ତାର ଲଜ୍ଜାକୁ ନିବାରଣ କରିଛନ୍ତି। ପ୍ରିୟାତ୍ମନ, ଯେତେବେଳେ ସମସ୍ତ ବିଶ୍ୱାସ ଥିଲା, ହଁ ଆଚାର୍ଯ୍ୟ ବସିଛନ୍ତି, ପଣ୍ଡିତ ବସିଛନ୍ତି, ବିଦ୍ୱାନ ବସିଛନ୍ତି, ତୀର୍ଥଦ୍ରଷ୍ଟା ବସିଛନ୍ତି, ମୋର ମନର ବାଞ୍ଛା ପରିପୂର୍ଣ୍ଣ କରିବେ, ମୋ ମନ ଭିତରେ ଯେଉଁ ପ୍ରଶ୍ନ, ମୋର ମନ ଭିତରେ ଯେଉଁ ଆକାଂକ୍ଷା, ମୋ ମନର ଜୀବନ, ମୋର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଏଇମାନେ ହିଁ ପୂରଣ କରିବେ। ଏମାନେ ପୂରଣ ନ କଲେ ଆଉ କିଏ ପୂରଣ କରିବ? ହଉ ପ୍ରଭୁ, କିଏ ପୂରଣ କରୁଛନ୍ତି ଦେଖିବା। କାଳିଆ ସାନ୍ତର ଲୀଳା କୋଉ ପଟକୁ ଯାଉଛି, କିପରି ସେ ଆବିର୍ଭାବ ହେଉଛନ୍ତି, ମହାରାଜ ଇନ୍ଦ୍ରଦୁମ୍ନ କିପରି ଜାଣୁଛନ୍ତି, କିଏ ଜଣାଉଛନ୍ତି, ଏହା ହିଁ ଜାଣିବାର କଥା, ଏହା ହିଁ ମାହାତ୍ମ୍ୟ କଥା, ଏହା ହିଁ ଗୁହ୍ୟତମ ଶାସ୍ତ୍ର ଅଟେ। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ
ଜଗନ୍ନାଥ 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 ରକ୍ଷ ମାଂ
ଜଗନ୍ନାଥ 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 ପାହି ମାଂ
ଜଗନ୍ନାଥ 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 ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।